ଯାହା ତୋଳୁଛୁ ତୋଳୁ, ଶୀଘ୍ର ତୋଳେ, ନେଇକି ଯିବା।
ଝିଅ ପୁରା କାନ୍ଦିକି ପୁରା ଶୋଇ ପଡ଼ିଛି। ଆସିକି ସେ ଗେଲ କରି ପକେଇଲାଣି।
ଚିତ୍ର ମାସରେ ନାଚ କଲ। ହେ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବାଲା ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆମେ ବିଶାଖାର ମୋର ଏବେ ବାହାରିଛୁ, ଟିକେ ବୁଲୁଛୁ, କାହିଁକିନା ଏତେ ଦିନ ହେଲା ଆସିଲିଣି, ମୁଁ ତ ଆସିନଥିଲି ବିଲ ଆଡ଼େ। ଆଉ ଜରି ଧରିକି ଆସିଛି କ'ଣ ପାଇଁ? ଯାଉଛୁ ବିଲ ଆଡ଼େ, ଟିକେ ଛୁଇଁ ତୋଳିକି ଆଣିବୁ। ବହୁତ ଦିନ ହେଲା ବିଲ ଆଡ଼େ ଯାଇନୁ, ଆଉ ଚଣା ଛୁଇଁ, ବାଟୁଳା ଛୁଇଁ ତୋଳିକି ଆଣିବାକୁ ଆସିଛୁ। ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ କେଉଁ ରାସ୍ତାରେ ଯାଉଛୁ, ବିଲ ବାଟେ ହେଇକି ଯାଉଛୁ। ଏପଟେ ତ ପିଲାଦିନେ ଆମେ ବହୁତ ଆସୁଥିଲୁ, ଗାଧେଇ ଆସୁଥିଲୁ ଇଆଡ଼େ ବି। ଏବେ ତ ଆଉ ଆସୁନୁ। ଆଜି ଆସିଛି ଫାଷ୍ଟ ଟାଇମ୍ ପାଇଁ। ନଡ଼ିଆ ଗଛ, ଆମ ମୁଣ୍ଡିଆ ଦେଖନ୍ତୁ, ପାହାଡ଼। ଆମେ ଇଆଡ଼େ ମାନସୀ, ମୁଁ, ମାମିନା ସମସ୍ତେ ଆମେ ଆସୁ। ଉପର ଓଳି ଆସିବୁ, ସକାଳ ଓଳି ଆସିବୁ। ଚାଲ ଚାଲ ଚାଲ। ତଥାପି ଛିଟିକି ଗଲେ ଟିକେ କାଦୁଅ ଗଲେ ଘରେ ପଛେ ଗୋଡ଼ ଧୋଇବା। ପୋଖରୀ ଭଟାରେ ପହଞ୍ଚିଗଲି। ଏପଟେ ଗୋଟେ ପୋଖରୀ, କେତେଟା ଟାପ କରିଛନ୍ତି। ଏପଟେ ଗୋଟେ ପୋଖରୀ ଆଉ ଏପଟେ ଗୋଟେ ପୋଖରୀ। ଏଇଟା ହେଉଛି ବିଶାଳ ପୋଖରୀ।
ଏପଟେ ଗୋଟେ ଦେଖିଲେ।
ହଁ।
ଏଇଠି ଗୋଟେ।
ଏଇଟା ଟାପ।
ସେପଟେ ଗୋଟେ।
ଟାପ। ଏପଟଟା ପୋଖରୀ, ଏପଟଟା ପୋଖରୀ। ଜେଜେବାପା ଠିଆ ହେଇଛନ୍ତି, ଗୋଟେ ଜେଜେବାପାଟେ। ଚଣା ଛୁଇଁ ନେବୁ, ବାଟୁଳା ଛୁଇଁ ନେବୁ? ଆମର ଢେର ହେଇଛି, ତମେ ନେଇଯାଉଛ ଆମଠୁ। ନାଇଁ ତ, ତମେ ତ ଆସିକି ନଉଛ ଆଉ ମୁଁ ଦେଖିଛି ଆଉ। ହଁ, ଆଉ କିଏ ଗାଧଉଛନ୍ତି କି? କକା ଅଛନ୍ତି କି? ସବୁ ତ ଆସିକି ନଉଛ ତମେ। ଛୋଟ ଛୋଟ। କେଉଁଟା ଆମ ବିଲ? ମୁଁ ତ ଚିହ୍ନି ପାରିବିନି ବିଲଟା କେଉଁଟା। ଏଇ ଜେଜେବାପାକୁ କହିଲି, କହିବି ଏଇଟା ତ, ଏଇଟା ହିଁ ଆମ ବିଲ ହେଇଥିବ, କାହିଁକିନା ନନା କହିଥିଲେ ଏଇଠୁ ହେଇଛନ୍ତି। ଏଇଟା ଆମ ବିଲରେ ତମେ ବାଟ କରିଛ ନା? ଏଇଟା ଆମ ବିଲ। ଚାଲ, କଣ୍ଟା ବାହାର ଲୋକମାନେ ଘୁଷୁରି ଘୁଷୁରିକା ଗଛ ଆଉ ନାହିଁ। ହଁ, କଣା ମାଡ଼ିର ନାଇଁ, ଏଇଟା ଆମ ବିଲ। ତୋଳେ ତୋଳେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଚଣା ଛୁଇଁ ପାଖରେ। ଚଣା ଛୁଇଁ ବି ତୋଳୁଛୁ। ତୁ ଖାଇବାକୁ ଆସିଛୁ ନା ଛୁଇଁ ତୋଳିବାକୁ ଆସିଛୁ? ହାଲିଆ ମାରୁଛି। ହଉ, ତୋଳେ। ବହୁତ ଦିନ ପରେ। ହଁ, ପିଲାମାନଙ୍କୁ ଆଣିଥିଲେ ବଢ଼ିଆ ମଜା ହେଇଥାନ୍ତା।
ତମ ଗଛ ତିକ ରହିଥାନ୍ତା ତ।
ଆମ ଗଛ ଟିକେ ରଖିନଥାନ୍ତା ପୁନି।
ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ଛୁଇଁ ସବୁ ହେଇଛି। ଏଇ ଚୋରଟା ଆମ ବିଲରେ ପଶି ଯାଇଛି। ଏଇ ଚୋରଟା ଆମ ବିଲରେ ପଶି ଯାଇଛି।
ଚୋର ନା ବିଲର ମାଲିକ?
ବିଲର ମାଲିକ।
ମୁଁ ବିଲର ହେଉଛି ମାଲିକ। ଆଜି ଫାଷ୍ଟ ଟାଇମ୍ ପାଇଁ ତୋଳି ଯାଇଛି, ହେଲେ ଯେଉଁମାନେ ନେବା କଥା ସେମାନେ ନେଇକି ହିଁ ପଳଉଛନ୍ତି।
ହଁ।
ହଁ କି ନାଇଁ?
ନାଇଁ ସାଙ୍ଗମାନେ, ଇଏ ହିଁ ଆସିକି ସବୁବେଳେ ତୋଳି ତୋଳିକା ନେଇକି ଯାଉଛି।
ଓହୋ, ମୁଁ ଆଜି ଆସିବି ନ ଆସିବି ହେଇ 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 କାହିଁକି
ହେଇ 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 ନୁହେଁ, ଆଇଛୁ ତୁ ଆଜି।
ଶୋଇଲା, ମୁଁ ଆସିଲି ନେବା ପାଇଁ, ନେଇକି ଯିବି ନା।
ଦେଖନ୍ତୁ କେମିତି ତୋଳି ନଉଛନ୍ତି ତରବରରେ, ଏକାଳେ ମାଲିକ ଆଇଲେ ବାଡ଼େଇବେ। ଛାନିଆ ହେଇକି ତୋଳା ହଉଛି।
ହଁ, ଛାନିଆ ମାନିଆ ହେଇକି ତୋଳିକି ଧରିକି ପଳେଇବା।
ହଁ।
ଚଣା ଛୁଇଁ ଏତିକି ତୋଳା ହେଲା।
ହୁଁ, ତାପରେ?
ତୁ ଏଥିରେ ଗୋଟେ ବି ଚଣା ମିଶେନି।
ଆଉ କିଛି କୁଆଡ଼େ କିଛି ନାହିଁ। ବାଟୁଳା ଗୋଟେ ଅଛି ବା।
ବାଟୁଳା ଅଛି ନା?
କୋଉପଟେ?
ସେପଟେ ଅଛି।
ଚାଲନ୍ତୁ ଯିବା ବାଟୁଳା ଛୁଇଁ ପାଇଁ। ମୋର କିଛି ତୋଳିବାର ଆବଶ୍ୟକ ନାହିଁ, କାରଣ ମୁଁ ବୁଲି ବୁଲିକା ଭିଡ଼ିଓ କରିବାର ଅଛି।
ଭିଡ଼ିଓ କରିବାର ମାନେ ଆମେ ଚଣା ଛୁଇଁ ଏତିକି ତୋଳିଲୁ। ଚଣା ଛୁଇଁ ତୋଳିବାକୁ ଭାରି କଷ୍ଟ, ସେଥିପାଇଁ ଆସିଲି ହେରି ବାଟୁଳା ଛୁଇଁ।
ଆଉ ଗୋଟେ ବିଲକୁ ପଳେଇ ଆସିଛୁ।
ଆଉ ଗୋଟେ ବିଲ ନୁହେଁ, ଏଇ ଗୋଟେ ବିଲ, ହେଲେ ଫାଳେ ଫାଳେ ଲଗା ହେଇଛି।
ଓହୋ, ଭାବୁଛି ସେଇପଟେ ବିଲଟା ବୋଲି।
ନା, ଏପଟେ ଆସିକି।
ଏ ହଁ, ଏତିକି ତାହେଲେ।
ତୋଳୁ ତୋଳୁ।
କିନ୍ତୁ ବଡ଼ ବିଲଟା ପୁରା।
ହଁ।
ତୋଳିବାକୁ ଇଚ୍ଛା ହଉନି ସାଙ୍ଗମାନେ, ଖାଲି ଖାଇବାକୁ ଇଚ୍ଛା ହଉଛି। କିନ୍ତୁ ଏଇ ପିଲାଟା ମୋତେ ଖଟଉଛି ବା, ଏମିତିଆ ଗୋଟେ ଛୁଆ।
ଆସିଛୁ, ତୋଳିକି ନେଲେ ସିଝେଇଲେ ଭଲ ଖାଇବାକୁ ଟେଷ୍ଟି ଲାଗିବ। କ'ଣ ଜାଣିଛୁ ତୁ? ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାଟୁଳା ଗଛ। ବାଟୁଳା ଗଛରୁ ଛୁଇଁ ତୋଳା ଚାଲିଛି ଏବେ। ବିଶିଖା, ବେଗି ବେଗି ତୋଳେ, ଯିବା ବୋଲେ ଘରକୁ ଶୀଘ୍ର। ଝିଅ ଉଠି ପଡ଼ିବ, ଝିଅ ଶୋଇଛି। ତୁ ଖାଲି କେବଳ ଖାଇ ଜାଣିଛୁ। ଯାହା ତୋଳୁଛୁ ତୋଳୁ, ଶୀଘ୍ର ତୋଳେ, ନେଇକି ଯିବା। ସନ୍ଧ୍ୟା ପୂର୍ବରୁ ଯେମିତି ଯାଇକି ଘରେ ପହଞ୍ଚିବା, କାହିଁକିନା ଶୀତ ପଡ଼ିବ। ଶୀତ ସେ ଯୋଉଠିକୁ ଯାଉଛି ସେଠି ବସୁଛି ଖାଲି ଇଏ ହେଇକି। ତୁ ମାଡ଼ି ସାରିଲୁଣି। ଆଜି ନନାକୁ କହିବି ରହ। ନନା ତମ ଚଣା ଛୁଇଁ ଏକା ମାଡ଼ିକି ଆଜି ସବୁତିକ ନଷ୍ଟ କରିଦେଇଛି। ବିଶେଖା ରାଣୀ ଆମର। ଗୋଟେ ଗୋଟେ କଞ୍ଚା କଞ୍ଚା ଗଛ ଅଛି, ଆଉ ବେଶୀ ତ ହେଇନି, ଛୋଟ ଛୋଟ ଯାହା ହେଇଛି ନେଇଯିବା ମିଶେଇକି। ଚଣା ଗଛ, ଚଣା ବାଟୁଳା ଦୁଇଟା ନନା ଏକା ସାଙ୍ଗରେ ପକେଇ ଦେଇଛନ୍ତି। ଆଉ ଦେଖ କେତିକି ତୋଳିକି ଧରିକି ଆଇଲୁ, ତୋଳିକି ଅଣ୍ଟିରେ ଧରିକି ଆସିଛି। ଏତିକି ହେତେବେଳୁ ତୋଳିଛୁ ଏତିକି। ଦେଖିଲୁ ମୁଁ କେତେ ତୋଳିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ତୋଳିଲା ବେଳକୁ ସେ ତୋଳିଛି ଏତିକି।
ଏତିକି ସମାନେ ତୁ ଆଗ ତୋଳୁଥିଲୁ, ମୁଁ ବସିକି ଖାଉଥିଲି।
ଦେ। ପଡ଼ିବ। ଆଉ ଏତିକି ତୋଳିଦେଲେ ହେଇଯିବ ଜରି ଫୁଲ। ହେଇଥିରୁ ପୁଣି ହାତରେ ନେଇକି ଯୋଉଟେ ଖାଇଦେଲାଣି। ହଉ, ତୋଳେ ତୋଳେ, ଶୀଘ୍ର ଶୀଘ୍ର ଦେ। ମୋର ଏତିକି ହେଇଯାଇଛି, ଆଉ ଏତିକି ଜରି ଫୁଲ କରିଦେ। ଶୀଘ୍ର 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 ଦିଅ। ଝିଅ ଆଡ଼େ କାନ୍ଦିକି ଅସମ୍ଭାଳ କରିଦେଲାଣି। ଏତିକି ମାତ୍ର ହେଲା, ସବୁ ଦିଅ। ସୂର୍ଯ୍ୟକିରଣ ଆଡ଼େ ବୁଡ଼ିଗଲାଣି। ଚାଲ ଚାଲ, ସେ ମାମା ମାମା କହି କାନ୍ଦି ପକେଇଲାଣି। ପଳେଇବା, ହେତିକି ତୋଳିବା ପଛେ ପଳେଇବା। ଉପୁଡ଼ାନି, ଉପୁଡ଼ାନି, ତୋଳେ ଗଛ ତୋଳେ। ଇ ଭଗବାନ, ଉପୁଡ଼େଇକି ଧରି ପକଉଛି, ଖାଇବ। ଏଡ଼େ ଏଡ଼େ ଦାନ୍ତ କରିଛି, ଖାଇ ପକଉଛି। ଚା, ଝିଅ କାନ୍ଦିଲାଣି। ଶୀଘ୍ର ଶୀଘ୍ର। କ'ଣ?
ତ ପେଟ କଣ ପାଇଁ? ଖାଇବା ପାଇଁ।
ହଁ।
ଯଦି ଆମେ ସେ ଜିନିଷଟାକ ୟୁଜ୍ ନ କରିବା, ହେରାକ ନଷ୍ଟ ହେଇଯିବନି?
ଥାଇକି ଲାଭ କ'ଣ?
ହଁ, ସେଇଟା।
ସେଇଟା ଗଲା, ଗଳି ପଇଲା। ମୁଁ ଆଉ ଯୋଡ଼େ ଏଇଠି ଲୋଭ ଲାଗୁଛି, ଏଇଠି ଯୋଡ଼େ ବହୁତ ବହୁତ ହେଇଛି, ତୋଳିକି ନେଇଯିବା। ମୋ ହାତ ଗ୍ରୀନ୍ ଗ୍ରୀନ୍। ଏ ଆଉ ମୁଠାଟା ତୋଳି ଦେ, ନେଇକି ପଳେଇବା। ଧାଇଁ ଧାଇଁ ପଳେଇବା ତ, ଆଉ କାହିଁକି ରହିବା କି କୋଉଠି? ଧାଇଁ ଧାଇଁ ପଳେଇବା।
ଏଇ ବେଗିଆ ଆସେ, ଝିଅ କାନ୍ଦିଲାଣି, ଯିବା ହାରି।
ଯାଉଛି ଆଉ।
ଦେଖନ୍ତୁ, ଝିଅ କାନ୍ଦିଲାଣି, ସିଏ ତୋଳିବାରେ ଲାଗିଛି କେବଳ।
ଖୁଡ଼ି ହରକା, କବି ମାଉସୀ ହରକା ଅଛନ୍ତି ଆଉ।
ସେଥିପାଇଁ ସେ ଟିକେ ଟେନସନ୍ ଫ୍ରି ହେଇଯାଇଛି ଆଉ।
ସେଥିପାଇଁ ନା, ସେଥିପାଇଁ ନୁହଁ, ମୁଁ ଆଉ ଏଇଠି ଚୁଡ଼ିଟାକୁ ତୋଳି ଦେଇକି ଯିବା।
ଏଇଠି ଦେଖିକି ତା ଲୋଭଟା ବଳିଗଲା, ଏତେ ଭଲ ଛୁଇଁ ହେଇଛି ଯେ।
ବହୁତ କିନା ଅଛି।
ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲାଣି, ଅନ୍ଧାର।
ଚାଲ ଚାଲ ପଳେଇବା, ମୋ ଝିଅ କାନ୍ଦିଲାଣି।
ଆସ ଆସ, ବେଗି ଆସ।
ଧାଇଁ ଧାଇଁ ଯିବା ହାରି।
ହଁ, ଧାଇଁ ଧାଇଁ ଯିବା। ବାଟ ସାରା ଗୋଟେ ଗୋଟେ ଯୋଉ ପୋଖରୀ ନୁହେଁ, ତୁ ଗୋଟେ ପୋଖରୀ, ମୁଁ ଗୋଟେ ପୋଖରୀରେ, ଆଉ ମାଛ ଧରିବା ଆଉ।
ମାଛ ଧରି ଧରି ଯିବା। ଆଉ ଶୀତରେ ବଢ଼ିଆ ଲାଗିବ ଗାଧେଇବାକୁ, ଗରମ ପ୍ରବଳ ନା।
ଦେଖିକି ଆ, ନହେଲେ ଗଡ଼ି ଗଡ଼ି ସିଧା ଯାଇକି ପୋଖରୀ। ହଁ।
ପକ୍ଷୀ କେତେ ଉଡ଼ୁଛନ୍ତି। କି ପକ୍ଷୀ ବୋଲି ମୁଁ ଜାଣିନି ସତରେ। ବହୁତ ଦିନ ପରେ ଚାଷ ବିଲ, ଖାଲି ଆମ ବିଲଟା ଦେଖୁଥିଲି, ଜାଣିପାରୁଥିଲି। ହେଲେ ଆଜି ନା କ'ଣ?
କଜଳ ପାତି ପକ୍ଷୀ ଦେଖିଲେ ଶୁଭ ହବ ବୋଲି ଆମେ ଟ୍ୟୁସନରେ ଗୋଟେ ଯଦି ଦେଖିବୁ, ହାତରେ ବହିଥିବୁ, କହିବୁ କଜଳ ପାତି କଦଳୀ ଗଛ, କଜଳ ପାତି କଦଳୀ ଗଛ, ସାତ ଥର କହିବୁ, ଶୁଭ ହବ।
ଶୁଭ ହବ।
ହଁ।
କହିଲୁ ଆଉଥରେ।
କଜଳ ପାତି କଦଳୀ ଗଛ।
ହଉନି ତ। କଦଳୀ ପାତି, କଦଳୀ ପାତି।
କଜଳି ପାତି ନୁହେଁ।
ଆଉ?
କଜଳି ପାତି କଦଳୀ ଗଛ।
କଜଳି ପାତି କଦଳୀ ଗଛ, କଦଳୀ ପାତି କଦଳୀ ଗଛ, କାଦୁଅ ଗଛ, କାଦୁଅ ଗଛ, କାଦୁଅ ଗଛକୁ ତୁ କୁଦି କୁଦି ପଳଉଛି। କେତେ ବି ପାଖରୁ ପୁରା। ମୁଁ ସେମାନେ ଗୋଟେ ଭିଉ ଦେଖନ୍ତୁ, କଜଳି ପାତି ଏଇଟା ନା। ମୁଁ କୋଉଠି ଯିବି ସାଙ୍ଗମାନେ, କୁହନ୍ତୁ ମୋତେ ଟିକେ। ଇ ମାଲ ମାଲ ବିଶାଖା ନାନୀ ଆମର କାଦୁଅ ଫାଦୁଅ କୋଦାକୁଦି କରିକି ପଳେଇଲାଣି, ମୁଁ ଯାଇପାରୁନି। ଏ ଭିତରେ ପଶିଗଲା ମୋ ଗୋଡ଼ କାଦୁଅ, କୋଉଠି ଧୋଇବି? ଓହୋ, ବିଲରେ ଧୁଆ ହେଲା ଗୋଡ଼। ନୟାଗଡ଼ିଆ ଆମେ ତ ଟୋକା ନୟାଗଡ଼ିଆ ଷଣ୍ଢ। କୁକୁ ଟିକେ ଅନେଇବୁ। ଚାଲ ଦେଖିଆ କ'ଣଟେ। ଚାଲ ଚାଲ, ଶୀଘ୍ର ଚାଲ। ଏଇଟା ହେଉଛି ଆମ ଖଳା। ଖଳାର ଅବସ୍ଥା ନାହିଁ। ଆଉ ଧାନ ସିଝା ସିଝି କରାହେଉଥିଲା ବୋଲିକି ଖଳାଟା ଖଳା ଭଳିଆ ଦେଖାଯାଉଥିଲା। ଏଁ
କାଲି ଦ୍ୱିପହରେ ଆସିବୁ, ଭିତରକୁ ଯିବୁ, ଦେଖିବୁ କେତେ ଗଛ ଲାଗିଛି ତ।
କ'ଣ କ'ଣ ଲାଗିଛି?
ସବୁ ନନା ଲଗେଇଥିଲେ। କଣ କଣ କିନ୍ତୁ ଏବେ ମରିଯିବନି।
ଆଉ କିଛି ଗଛ ନଥିବ ଆମର ଏପଟେ। ଆମର ଇଏ ତୁଳା ଗଛଟା କାଇଁ? ତୁଳା ଗଛଟା? ହଁ, ଗୋଟେ ତୁଳା ଗଛ ଲଗେଇଥିଲେ ଜେଜେବାପା, ଯେଉଁ ବଡ଼ ଜେଜେବାପା ନୁହେଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ବାଟ ହେଇଛି ଖଳାକୁ। ଏଇଟା ହେଉଛି ଆମ ଖଳା। ହେଲେ ତାଙ୍କ ଖଳା ଏଇଟା, ଆମ ଖଳା ଏଇଟା। ହେଲେ ବାଟ ନାହିଁ ଆଉ। ହେଁ, ଯେଉଁ ଆସିଥିଲୁ ଆମେ, ବିଶାଖା ହରକା ଯାଇଥିଲୁ, କବି ହରକା ଯାଇଥିଲୁ। ହଁ, ଏଇଟା ହେଉଛି ତାଙ୍କର, ସେପଟେ ଶାଗୁଆନି, ଆରପଟଟା ହେଉଛି ଆମର। ଆଉ ଚାଲନ୍ତୁ ଦେଖାଉଛି ଆଜି। ଦେଖନ୍ତୁ, ସେପଟେ ଆମ ମନ୍ଦିର। ଏଇଠୁ ପୁରା ପୁରା ହଁ, ପୁରା ମାନେ କମ୍ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ହେଉଛି ଏଇଠି।
କାଲି ଯିବା କୋଳି ପାଇଁ ସିଆଡ଼େ।
କାଲି? ହଉ।
କାଲି ଦ୍ୱିପହରେ ଆମେ ଶୋଇବାନି?
ହଁ।
କୋଳି ପାଇଁ ଯିବା, ଉପରବେଳା ଇଆଡ଼େ ଆସିବା।
ଓକେ। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସାହି ଭିତରେ। ଏଇଟା ହେଉଛି ଜଣଙ୍କର ଖଳା। ଖଳାରେ ଗାଈ ବାଛୁରୀ ବନ୍ଧା ହେଇଛନ୍ତି। ଆଉ ଆମେ ଆସିକି ସାହି ଭିତରେ ପହଞ୍ଚିଗଲୁ। ଏପଟେ ସାହିରୁ ଗଲେ ଆରପଟେ ସାହିଟା ଆମର ନୁହେଁ କି? ଏଇଠି ଏଇ ବାଙ୍କଟା ବୁଲିଲେ ଆରପଟେ। ସଜନା ଗଛରେ ଲାଇଟ୍ ଲାଗିଛି। ଛେଳି। ମାମୁନି, ହାଏ ମାମୁନି। ଗୀତ ଗାଉଛି ମାମୁନି, ଥେଇ ଥେଇ ଥେଇ।
ଝିଅ ପୁରା କାନ୍ଦିକି ପୁରା ଶୋଇ ପଡ଼ିଛି। ଆସିକି ସେ ଗେଲ କରି ପକେଇଲାଣି। ଦେଖି ସୁଚି, ତ ମୁହଁଟା।
ତା ମୁହଁ ଦେଖ।
ସୁଚି।
ରାଗି ଯାଇଛି, ରାଗି ଯାଇଛି ଝିଅଟା।
ଗୋଟେ ପିଲାକୁ ନେଇନଥିଲୁ। ପୁଚୁ ପୁଚା ପୁଚୁ ପୁଚା ପୁଚୁ ପୁଚା ପୁଚୁ ପୁଚା।
ମନ୍ଦିର ଆଡ଼େ ଯିବା କିଲୋ ଝିଅ।
ଗୋଟେ ପିଲାକୁ ନେଇନଥିଲୁ।
କାନ୍ଦିଛି, ତୁ ଆଉ ଥରେ କନ୍ଦା।
ମାଡ଼ ହବ।
ଧୂପ ଦବୁ, ଯା ଯା ଝିଅ।
ସୁଚି, ମୁହଁଟା ଦେଖି।
ଦେଖେଇବନି ମୁହଁ, ସରିଗଲା କଥା। ଚିତ୍ର ମାସରେ ନାଚ କଲ। ଏ ପୂର୍ଣ୍ଣିମା ମାଉସୀ କାଲି ନାଚ କରିବ ହେଲା। ଆଜି ରାତି ହେଇଗଲାଣି, କାଲି ନାଚ କରିବ। ଯିବୁ କି ତୁ? କବେ ଯିବୁ?
ଏତେ ଦିନ ହେଲା ଯାଇନି ମାନେ ଉଳାପାଳି ହେଇଗଲା।
ଉଳାପାଳି କୋଉଠି ଉଳଉଛ?
ସ୍କୁଲରେ।
ତ ପିଇସା
ଛୁଇଁ ତୋଳିକି ଆଜି ହାଲିଆ ଲାଗୁନି? ଏତେ ବାଟ ଯାଇକି ଆସିଛୁ ଭାରି, ହାଲିଆ ବି ଲାଗୁଛି। ତାପରେ ବି ସେ କୋକଲେଟ୍ କରି ଚାଲିଛି।
ଖାଇବା ନା।
ଆଗ କାହାକୁ ଅନୁଗୋଳ କରିବ?
ଆଗ ଭାଇନା ଉଠେ।
ଭାଇନା ଟିକେ।
ଟିକେ ଟିକେ ତାତିଗଲା ଏରା।
ହଁ।
ଏଇଟା ଭଲ ହେଇଛି ହଁ।
ହଁ, ତେଲ ବନ୍ଦ ବନ୍ଦ କରେ, ବନ୍ଦ କରେ, ତାତିଯିବ।
ମିଠା।
ମୁଁ ଆମର ଏକା ଏଇ ଗୋଲାପ ଜାମୁରା ମୁଁ ଖାଇଦେଇଛି।
ରସଗୋଲାକୁ ଗୋଲାପଜାମୁ।
ମୁଁ ରସଗୋଲା ଖାଉନି, ଖାଲି କେବଳ ଗୋଲାପଜାମୁ ଖାଉଛି।
କଣ ପାଇଁ ଖାଉନୁ?
ଏଇ ରସଗୋଲାଟା ଟିକେ କ'ଣ କହିଲୁ, ଅଧିକା ଛେନା।
ସେଥିପାଇଁ।
ମୁଁ ଛେନା ଦହି ଖାଉନି ନା। Chilli sauce.
Chilli sauce ନାହିଁ।
ନାହିଁ, ଆଣିବି ଯାଇକି।
ଏଇଟା ଖାଇବି ଯେ ପଛେ ଖାଇବି।
ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା ଭାଇନାଙ୍କୁ। ଦେ, ମୁଁ ଦେବି।
ଶାଳୀ ନେଇକି ଚାଲିଲେ।
ଶାଳୀ ଆଣିକି ଭିଣେଇକୁ ଦେଲା।
ଶାଳୀ ଆଣିକି ଭିଣେଇକି ଦେଲା କକଲେଟ୍।
ଖା ଖା।
ନେ।
ଖାଇକି ଟେଷ୍ଟ କର, ଟେଷ୍ଟ କରୁନ ତମେ।
ସେ ଖାଉଛନ୍ତି, ତୁ ଏବେ ଖାଇକି ଟେଷ୍ଟ କରେ। ବୋଉକୁ ଦେଇଦେବ। ନାଇଁ, ମୁଁ ଖାଇବିନି। ଆଉ ଗୋଟେ ଆଣେ ଭାଇନାଠୁ ଅଛି, ଆହୁରି କରିବା। ଆଉ ଖାଇବୁନି? ଖାଇଦିଅ।
କ'ଣ ଖାଉଛ?
ନାନ୍ ନାନ୍ ଥିଲେ ନାନ୍ ଦେଖୁନ କେମିତି ନାନ୍ ଦେଖ। ଆମେ 10 ପଲିଆ ନାନ୍, ମସଲା ନାନ୍, ମସଲା।
ଶୀତ ଅଛି, ଆସ ଟିକେ।
ବାଦାମ ଫାଦାମ ସବୁ ପଡ଼ିଛି ନାଇଁ କି?
ସବୁ ସବୁ।
ମୁଁ ଖାଇଦେବି, ମୁଁ ଦୁଇ କେଜି, ତୁ ଦୁଇ।
ତ ଅଜା ତ ଚପଲ ଦେଲେନି, ତୁ ମାଉସୀ ଡାକୁଛୁ କଣ ପାଇଁ?
ହଁ।
କହିଲା ତାକୁ ଖାଇଦେବି ମୁଁ, ତୋତେ ଚୋପା ଦେବି।
ଦେ। କଣ ଦେବି ତଳେ ପକେଇକି?
ଖାଇଦେ।
କଣ ମୁଁ ତୋଳିଛି ନା ତୁ ତୋଳିଛୁ? ବାଲୁରି ଖାଲି ବାଲୁ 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 ହଉଛି।
କତୁ ତ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ରଖୁଛି। ଜୟ ଜଗନ୍ନାଥ, ବାଇ ବାଇ।